ଦେଖିଲ, ଏ ଯାଏ ନନା ତ ଆସିବା କଥା, ଏ ଡେରି କ'ଣ କଲାଣି? ସବୁ ତ କାମ ତାର ସେଇଆ। ଆଉ ମତେ ଏଇଠି ହାରମାନିଆ ବସାଇ ଦେଇ ଏଇ ତାର ଅଧା ବାଟରୁ କୁଆଡ଼େ ଚାଲିଲା ବାଟ। କ'ଣ ଆକୁ କହିବ, ସବୁ କାମ ଅଧା। ମତେ ହେଲେ ଆଗରୁ କହିଥାନ୍ତା, ମୋର ମୁଁ ଯାଇଥାନ୍ତି କୋଉ ଗାଁକୁ ବୁଲିବାକୁ। ମୋର ଶ୍ରାବଣ ମାସ ଯାଇଥିଲେ ଭଲ ଦାନ ହେଇଥାନ୍ତା, ଦି ପଇସା ହେଇଥାନ୍ତା। ମତେ କିଛି କରେଇଦେଲା, ଘରେ କିଛି ନାହିଁ ଖାଇବାକୁ, କୋଉଠି ମୁଁ ଯାଇଥିଲେ କ'ଣ ଆଣିଥାନ୍ତି? ହଁ, ଶ୍ରାବଣ ମାସରେ ଯଦି ଗାଁକୁ ଯାଇଥାନ୍ତି କ'ଣ ଗାଇଥାନ୍ତି? ଶ୍ରାବଣ ମାସରେ ନନା ବୁଲୁଚି ଦାଣ୍ଡରେ, ଆଳୁ ସାରୁ ବାଇଗଣ ଦିଅ ତା ହାତରେ। ଶ୍ରାବଣ ମାସରେ ଯିଏ କରିବଟି ଦାନ, କୋଟି ଜନମରେ ସିଏ ପାଇବଟି ପୁଣ୍ୟ। ଜୟ ଜୟ ଜଗନ୍ନାଥ ଜଗତ କରତା, ନନା ଏ ଯାଏଟି ପୁଣି ଗଲେ ଯେ। ଇରେ, କୁଆଡ଼େ ଯାଇଥିଲ?
ଯାଇଥିଲି କୁଆଡ଼େ?
ହଁ।
ଇରେ, ସେ କାଳିଆ ବଳଦଟା ପଘା ଛିଣ୍ଡେଇ ଫିଟି ଯାଇଛି।
ତାପରେ?
ନୂଆ ଆଉ ତା ପଛେ ପଛେ ଦୌଡୁଛି। ମାଇପି ଲୋକଟା ଆଉ ପାରିଲାନି, ଡାକ ପକେଇଲା ମତେ। ଆଉ ଝୁଅ ଆଇଲା, ଡାକ ପକେଇଲା, ବାପା ବାପା, କାଳିଆ ଗାଈ ଫିଟିକି ପଳେଇଛି।
ମୁଁ ଭାବିଲି କ'ଣ ଜାଣିଛ?
କ'ଣ?
ମତେ ବୋଧେ ମିଛରେ କହିଦେଇ ତମ କାମରେ ଯାଇଛ, ମୁଁ ବଇଛି ହାରମାନିଆ ଧରି।
କାଦୁଅ ମାଦୁଅ ହେଇଯାଇଥିଲା, କ'ଣ ଅବସ୍ଥା ଥିଲା। ଆଉ ଯାଇକି ଟିକେ ଧୋଇ ଧାଇ ହେଇକି ଆଇଲି। ଶିବ କଥାଟା ଆରମ୍ଭ କଲ ନନା, ଆଉ ବିଳମ୍ବ କରନା।
ଆଚ୍ଛା, ହଉ ହଉ। ନନା, ତମେ ଆଜି ଖାଇଛ କ'ଣ?
ମୁଁ ସଜନା ଛୁଇଁ ଆଳୁ ତରକାରୀ କରିଥିଲା ତ ନୂଆ ଆଉ ଆଳୁ ଭର୍ତ୍ତା ଟିକେ, ଆଉ ତବ ତ ଭାତରେ ଘିଅ ଟିକେ ପକେଇଦେଲା, ଟିକେ ବହୁତ ଖାଇ ଦେଇଛି। ଏଯାଏଁ କ'ଣ ବଦ ହଜମି ପରା।
ମୁଁ ଖାଇବା କଥା କାହିଁ କହିଲି ନନା କହିଲ?
କାହିଁକି ନନା?
ତମେ ତ ଏତେ କଥା ଖାଇଲ।
ହଁ।
ମୁଁ ଯେତେବେଳେ ବାହାରିଲି ପିନ୍ଧି ପାନ୍ଧିକିରି, ତ ନୂଆ ବୋଉ ମତେ ଦେଲା କ'ଣ ଜାଣିଛ?
କ'ଣ ଦେଲା?
2 ଦିନର ବାସି ଭାତ, ବଢି ଦିଟା ଭାଜି ଦେଲା, ପିଆଜ ଫାଟେ ଥୋଇଦେଲା, ଖାଇଲେ ଖା, ନ ଖାଇଲେ।
ପିଆଜ ରସୁଣ ମାଦକ ନନା, ଛାଡ଼ିଦେ ଛାଡ଼ିଦେ, ଛାଡ଼ିଦେ।
ଆଚ୍ଛା, ଯିବା।
ଆରମ୍ଭ କର, ଆରମ୍ଭ ହଁ।
ଶୁଣ ସୁଧି ଜନେ ଶିବ ମହିମାଟି ଏହି, ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ ସୃଷ୍ଟି ହେଉ ମହି। ବିଳମ୍ବ ନ କରି ବ୍ରହ୍ମା ସୃଷ୍ଟି ଭିଆଇଲେ, ଦେବଦାନବ ନର କିନ୍ନରଟି ଗଢ଼ିଲେ।
ଭଗବାନ ବିଷ୍ଣୁଙ୍କ ଆଜ୍ଞା ପାଇଁ ବ୍ରହ୍ମା ଆରମ୍ଭ କଲେ ସୃଜନର ପ୍ରକ୍ରିୟା। ଦେବ ଦାନବ ନର କିନ୍ନର ସବୁକୁ ସୃଷ୍ଟି କରିବାକୁ ଲାଗିଲେ।
ଗଢ଼ିଲେ ଟି ନଦ ନଦୀ, ଗଢ଼ିଲେ ପର୍ବତ, କ୍ଷିତିଆ ତେଜ ବ୍ୟୋମ ସକଳ ଜଗତ। ଭଲ ଯହିଁ ଥାଇ ବ୍ରହ୍ମା ମନ୍ଦ ଯହିଁ ଥାଇ, ଦେବ ଗଢ଼ି ଦେଲ ଯଦି ଦାନବଟି କାହିଁ?
ସ୍ୱୟଂ ଭଗବାନ କହୁଛନ୍ତି, ଆଲୋକ ପରେ ଅନ୍ଧାର ଅଛି, ବିପରୀତରେ ବିଜୟ ପାଇଁ ପରାଜୟ ଅଛି, ସୁଖ ପାଇଁ ଦୁଃଖ ଅଛି। ଦେବତା ଭଳି ଏଡ଼େ ସୁନ୍ଦର ଜୀବଟା ଗଢ଼ିଦେଲେ କ'ଣ ପୃଥିବୀ ଚଳିବ?
ଦାନବ ଗଢ଼ିଲେ ବ୍ରହ୍ମା କରି ବିପରୀତ, ଜାତ ହେଉ ହେଉ ସେହୁ ହେଲେ ବିପରୀତ।
ପ୍ରକୃତି ଛାଡ଼ିଲା ନାହିଁ ଆଜ୍ଞା।
ତାପରେ କଣ କହିଲେ? ହୋ ପିତା, ଯଦି ଆମକୁ ଗଢ଼ିଲ, ମୃତ୍ୟୁକୁ ଟପିବୁ କିଆ ଅମୃତ ନ ଦେଲ।
ପ୍ରକୃତି ନୈବ ମୁଚ୍ୟତେ, ପୁଣି ପ୍ରମାଣ ହେଇଗଲା ଶାସ୍ତ୍ରରେ। କଣ ହେଲା ନା, ବ୍ରହ୍ମା ଯେତେବେଳେ ଦେବତାମାନଙ୍କୁ ଗଢ଼ିଦେଲେ, ବିଷ୍ଣୁ ତାଙ୍କ କାନରେ କହିଲେ, ହଇଓ ବ୍ରହ୍ମା, ଏତେ ବୋକା ତମେ ନା କଣ?
କେମିତିଆ କାମ କଲ?
ଦିନ ଅଛି ବୋଲି ରାତି ଅଛି, ସୂର୍ଯ୍ୟ ଅଛି ବୋଲି ଚନ୍ଦ୍ର ଅଛି, ଦୁଃଖ ଅଛି।
ସୁଖ ଅଛି ବୋଲି
ଯୋଉଠି ଉଭୟର ସ୍ଥିତି ନଥାଏ, ଜଣେ ନିଜକୁ ପ୍ରମାଣିତ କରିପାରିବ ନାହିଁ। ଯୋଉଠି ମଣିଷ କେବଳ ଏକା ରହେ, ଗୋଟିଏ ଜୀବ ଏକା ରହେ, ସେ ସ୍ୱେଚ୍ଛାଚାରୀ ହୁଏ। ଯଦି ଦେବତାକୁ ତମେ ଗଢ଼ିଲ, ତାଙ୍କ ବିପରୀତରେ କ'ଣ ଗଢ଼ିବା ଦରକାର? ନା ମୁଁ ଦେବ ଗଢ଼ିଲି, କ'ଣ ଗଢ଼ିବି? ନା ଏବେ ଦାନବ ଗଢ଼।
ଦଳ ରହିଲା, ବିରୋଧୀ ଦଳ ଗଲା, ବିରୋଧୀ ଦଳ ଗଢ଼ା ହେଲା।
ନନା ଟିକେ ସବୁ କଥା ଆଡ଼କୁ ରାଜନୀତିକି ନେଇଯାଏ।
ଟିକେ ଟିକେ।
ଦିଥର ୱାର୍ଡ ମେମ୍ବରରେ ଠିଆ ହେଇଥିଲା ଆଜ୍ଞା, ସମୁଦାୟ ଖଣ୍ଡେ ଭୋଟ ପାଇଥିଲା। ସେ ଭୋଟଟା ସିଏ ନିଜେ ଦେଇଥିଲୁ।
ଖଣ୍ଡେ କଣ? 60 ଖଣ୍ଡ ଭୋଟ ମୁଁ ପାଇଥିଲି।
60 ଖଣ୍ଡ?
60 ଖଣ୍ଡ ଯଦି ନହେଇଥିବ।
ଇରେ, ତମେ ବା ନୂଆ ବୋଉ ତମକୁ ଭୋଟ ଦେଇନଥିଲା ବୋଲି ଘରେ ଲଙ୍କା କାଣ୍ଡ କଲ, ନୂଆ ବୋଉ ଗଲା ବାପ ଘରକୁ।
ଇରେ, ନୂଆ ବୋଉ ଦେଲାନି କେମିତି ଜାଣିଛ?
କଣ?
ନୂଆ ବୋଉ ଯାଉଥିଲା, ମୋର ଥିଲା ଗୋଟେ ଚିହ୍ନ, କଣ ଗଛ ଲଗାଉଥିବା ବାଳୁକା ଚିହ୍ନ ନା କଣ ଏମିତିଆ ଗୋଟେ ଥିଲା। ଇଏ ଚିହ୍ନରେ ସୁଇଚ ମାରିବାକୁ ଗଲା ବେଳକୁ ନୂଆ ବୋଉକୁ କିଏ ଗୋଟେ ଡାକିଦେଲା, ଇଏ ସେଠୁ ତା ହାତ ବାଜିଗଲା।
ତମ ବିରୋଧୀ ଦଳକୁ ଦେଇଦେଲା, ହତଭାଗା ନନା ଆଜ୍ଞା। କଣ ହେଲା ନା, ଏବେ ଦାନବ ଗଢ଼। ଡେରି ନକରି ସାଙ୍ଗେ ସାଙ୍ଗେ ଦାନବ ଗଢ଼ିବାର ପ୍ରକ୍ରିୟା ଆରମ୍ଭ କରିଦେଲେ ଭଗବାନ ବ୍ରହ୍ମା। ଆଉ ଯେତେବେଳେ ଦାନବ ତିଆରି ହେଇଗଲେ, ତିଆରି ହେଲେ ତ ବିରୋଧ ଆରମ୍ଭ କଲେ। କହିଲେ, ସେ ଗୋରା ଗୋରା ଗୋଟା କିଏ ସେପଟେ ଠିଆ ହେଇଛନ୍ତି? ଆମେ କ'ଣ ଏତେ ମୋଟା ମୋଟା ପେଟା ପେଟା, ସିଏ କ'ଣ ଏତେ ସୁନ୍ଦର?
ତାଙ୍କ ରଙ୍ଗ କ'ଣ ଗୋରା ଗୋରା, ଆମ ରଙ୍ଗ କ'ଣ କଳା କଳା?
ହଁ,
ସେ କ'ଣ ଏତେ ସୁନା ହୀରା ମୋତି ମାଣିକ ଖଚିତ ପୋଷାକ ଅଳଙ୍କାର ପିନ୍ଧିଛନ୍ତି, ଆମର କାହିଁ କିଛି ନାହିଁ?
ଆମର କାହିଁ
ହବନି, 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 ଆମ ବାପା କିଏ?
ହଁ, ଗଲେ କୁଆଡ଼େ?
ବିଷ୍ଣୁ କହିଲେ ମୁଁ ଏତିକି ବେଳେ ଆଉ ଟେନସନ ନେବି ନାହିଁ। କହିଲେ ଏଇ ଯୋଉ ଚାରି ମୁଣ୍ଡିଆ ଏଇ ତମ ବାପା। ଦାନବ ଯାକ ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ, କହିଲେ ଓ ବାପା, ଆମକୁ ତିଆରି କରିଦେଲ, ତାପରେ ଇଚ୍ଛା ହେଲେ ବିନାଶ କରିଦେବ ନା? ହଁ, ଯିଏ ପୃଥିବୀକି ଆସେ ସିଏ ଯାଏ ନା।
ବାସ୍।
ତମେ ଯଦି ବାପା ସବୁ ତିଆରି କରିଛ, ଏ ପୃଥିବୀରେ ତ ଅମୃତ ଥିବ ଯେ ମୃତ୍ୟୁକୁ ଖଣ୍ଡନ କରିବ। ବ୍ରହ୍ମା ଚାହିଁଲେ ବିଷ୍ଣୁଙ୍କ ମୁହଁକୁ।
ଏ ନନା, ସେ ଏକାଥରେ ଅମୃତରେ ହାତ ମାଇଲେ, ସିଟି ଉଠିଲେ ଯାଇ।
ହଁ, ଆଉ ଭଗବାନ ବିଷ୍ଣୁ କହିଲେ ହଁ ଅମୃତ ଅଛି, କିନ୍ତୁ ଏମିତି ତିଆରି ହେଇ ମ୍ୟାନୁଫ୍ୟାକ୍ଚର ହେଇ ପ୍ୟାକେଟ ହେଇକି କୋଉଠି ଗୋଟେ ଜାଗାରେ ଥୁଆ ହେଇନି। ଅମୃତ ସବୁ ସତ୍ତା ଭିତରେ ବୁଡ଼ିକି ଅଛି। ସେ ସତ୍ତାରୁ ଅମୃତକୁ ଦୋହନ କରିବାକୁ ପଡ଼ିବ, ତାକୁ ସଂଗ୍ରହ କରିବାକୁ ପଡ଼ିବ।
ଏତିକି ତ କହିଦେଲେ ଆଉ।
ନା କୋଉଠି ଅଛି?
ହଁ,
ନା ସପ୍ତ ସାଗର ଭିତରେ ଅଛି। ନା ଆମର ଦରକାର ସେ ଅମୃତ।
ସାଗର ହଉ ଯାହା ହଉ
ଦେବତା କହିଲେ ଯଦି ଦାନବ ଅମୃତ ନେଇଯାଆନ୍ତି ଇଏ ପୃଥିବୀ ଆଉ ରହିବନି, ପାପ ଦୁରାଚାର ଏସବୁ ବଢିଯିବ, କ'ଣ କରିବା, କେମିତି ଆସିବ, ଏତେ ବିଶାଳ ସମୁଦ୍ର ଭିତରୁ କେମିତି ଅମୃତ ବାହାରିବ? ଭଗବାନ କହିଲେ ମନ୍ଥନ କରିବାକୁ ପଡ଼ିବ। ଦେବତା କହିଲେ ଆମେ ମନ୍ଥନ କରିବୁ, ଦାନବ କହିଲେ ଆମେ ମନ୍ଥନ କରିବୁ।
ଲାଗିଲା ହାତଳି
ଭଗବାନ କହିଲେ କେମିତି ମନ୍ଥନ କରିବ, ସେ କ'ଣ କ୍ଷୀର ହାଣ୍ଡି? ନା ନା, ଲହୁଣୀ ଯେମିତି ମନ୍ଥନ ହୁଏ ସେମିତି ମନ୍ଥନ ହବା ଦରକାର। ନା କ'ଣ କରିବୁ? ଭଗବାନ ଆଦେଶ ଦଉଛନ୍ତି କ'ଣ କ'ଣ କରିବ। କ'ଣ କହିଲେ ଭଗବାନ ନନା ଟିକେ ପଡ଼ିଦେଲ।
ଖଡ଼ିକା। ଆଚ୍ଛା, ହଁ, ଦେଖିଆ। ମନ୍ଦରଗିରି କି ବହି ଆଣି ଦେବାସୁରେ, ପ୍ରବେଶ ହୋଇଲେ କ୍ଷୀର ସମୁଦ୍ରର ତୀରେ। ସାଗରେ ହୋଇଲା ଖୁଆ ଦଣ୍ଡ ସେ ଅଚଳ, ବାସୁକିଙ୍କି ଆଣି ରଜ କଲେ ବେନିବଳ।
ଆଜ୍ଞା ଦେଇଦେଲେ ଭଗବାନ, କହିଲେ ଶୁଣ, ମନ୍ଦରଗିରି କି ତମେ ନେଇ ଆସ, ମନ୍ଦରଗିରି ହବ ମଝି ଖୁଣ୍ଟ ଏବଂ ବାସୁକି ଦଉଡ଼ିର ଭୂମିକା ନେବେ।
ମନ୍ଥିବା ପାହିଁକି ଗିରି ସମୁଦ୍ରେ ସ୍ଥାପନ୍ତେ, ଜଳେ ବୁଡ଼ି ସେ ପର୍ବତ ରହିଲା ଗୁପତେ। ତାହା ଦେଖିଦେବା ସୁରେ କରନ୍ତି ବିଚାର, କେମନ୍ତେ ଜଳରୁ ଉଠିବ ଏ ମହୀଧର।
ଏବେ ଭଗବାନଙ୍କ କଥା ଶୁଣି ଦେବଗଣ ମନ୍ଦର ପର୍ବତକୁ ଆଣିଲେ, କିନ୍ତୁ ଯେମିତି ସମୁଦ୍ର ଭିତରେ ପକେଇଦେଲେ, କ୍ଷୀର ସମୁଦ୍ର ଭିତରେ ମନ୍ଦରଗିରି ମଧ୍ୟ ବୁଡ଼ିଗଲା।
ଆ ବିଚାର ବିଚାର କିଛି ଉପାୟ ନ ପାଇ, ସକଳେ ବିଷ୍ଣୁଙ୍କୁ ସ୍ତୁତି କଲେ ଆର୍ତ ହୋଇ। ଏକ ମୁଖ ହୋଇ ସର୍ବେ କଲେ ଏହି ସ୍ତୁତି, ନମସ୍ତେ ନମସ୍ତେ ନାରାୟଣ ବିଶ୍ୱମୂର୍ତ୍ତି।
ସକଳ ଦେବଗଣ ଯେତେବେଳେ କୌଣସି ବାଟ ପାଇଲେ ନାହିଁ, ନିଜକୁ ସମର୍ପି ଦେଲେ ପ୍ରଭୁଙ୍କ ପଦାରବିନ୍ଦରେ, କହିଲେ ପ୍ରଭୁ ବଞ୍ଚାଅ, ଏ ବିପତ୍ତିରୁ ମନ୍ଦରଗିରି ବୁଡ଼ିଗଲା।
ଆ ନମସ୍ତେ ଶ୍ରୀ ନାରାୟଣ ଆରତ ନାଶନ, ନମସ୍ତେ କମଳା ପତି ଗରୁଡ଼ ବାହନ, ନମସ୍ତେ ଶ୍ରୀ ନାରାୟଣ ଭକ୍ତ ଜନବନ୍ଧୁ, ନମସ୍ତେ ଶ୍ରୀ ନାରାୟଣ କୃପା ଜଳ ସିନ୍ଧୁ।
ଯେତେବେଳେ ଏମିତି ସ୍ତୁତି ପରେ ସ୍ତୁତି କରିଚାଲିଲେ ଦେବଗଣ, କହିଲେ ପ୍ରଭୁ, ଯେତେବେଳେ ସମସ୍ତଙ୍କ ବୁଦ୍ଧି ସରିଯାଏ ସେଇଠୁ ତମ ବୁଦ୍ଧି ଆରମ୍ଭ ହୁଏ।
ହଁ,
ଆପଣ କହିଲେ ମନ୍ଦରଗିରି ଆଣନ୍ତୁ, ଆମେ ନେଇ ଆସିଲୁ, ଏବେ ମନ୍ଦରଗିରି ବୁଡ଼ିଗଲାଣି ମଣିମା, କ'ଣ କରିବୁ, ରକ୍ଷା କରନ୍ତୁ, ଆପଣଙ୍କ ବିନା ରକ୍ଷା କରିବାକୁ ଆଉ ଦ୍ୱିତୀୟ କେହି ନାହିଁ। ଭଗବାନ ସଙ୍ଗେ ସଙ୍ଗେ ନିଜକୁ କଚ୍ଛପ ରୂପ ଦେଇଦେଲେ।
ଆଚ୍ଛା,
ଆଉ କଚ୍ଛପ ରୂପ ଦେଇକି କ'ଣ କଲେ ନନା?
ଟେକିଲେ।
ମନ୍ଦରଗିରିକି ଟେକିଦେଲେ, କହିଲେ ଏବେ ଯେମିତି ମନ୍ଥନ କରୁଛ କର। ଆରମ୍ଭ ହେଇଗଲା ନନା ମନ୍ଥନ। ଯେତେବେଳେ ମନ୍ଥନ ହେଇଗଲା ନନା, ଅମୃତ ବାହାରି ଆସୁଛି। ଦେବଗଣ କହୁଛନ୍ତି ଆମେ ନବୁ, ଦାନବଗଣ କହୁଛନ୍ତି ଆମେ ନବୁ।
ଘୋଡ଼ା ବାହାରି ଯାଉଛି।
ହଁ, ହାତୀ ବାହାରି ଆସୁଛି, କଳ୍ପବଟ ବାହାରି ଆସୁଛି, ଶିଶୁ ଚାନ୍ଦ ବାହାରି ଆସୁଛି।
ହଁ, କେତେ କଥା
ବୁଝିଲ ନନା, କେତେ କେତେ ଚିଜ ଆସୁଛି ସମୁଦ୍ର ମନ୍ଥନ କାଳରୁ।
ବା ଘଣ୍ଟା ହେଲା
ଯେତେବେଳେ ଅମୃତ ଆସିଗଲେ, ଦାନବ ମାନେ ଦୌଡ଼ିବାକୁ ଲାଗିଲେ, କହିଲେ ଆକୁ ନେଇଯିବୁ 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 ପଳେଇବୁ। ଭଗବାନ କହିଲେ ଗରୁଡ଼ ବିନତା ନନ୍ଦନ ନା କ'ଣ ନା ତୁ ଥାଉ ଥାଉ ଆଉ କିଏ ନେଇଯିବ ଅମୃତ, ମାଡ଼ିବ ଅମୃତର କୁମ୍ଭକୁ ନେଇକି ପଳା ଏଠୁ।
ଅମୃତ ବାଡ଼ିଆ।
ଅମୃତର କୁମ୍ଭକୁ ନେଇକି ଗରୁଡ଼ ପଳେଇଲେ, ବାକି ରହିଗଲା ବିଷ। କ'ଣ କରାଯିବ? ଆରେ ଯଦି ବିଷ ଅଛି, ଏ ବିଷ କିଏ ନବ? ଏବଂ ବିଷର ଜ୍ୱାଳା ଏତେ ଉତ୍କଟ ହେଲା, ଦେବଗଣ ଅଣନିଶ୍ୱାସୀ ହେଇଗଲେ ନନା।
ଧୀରେ ଧୀରେ
ଦେବଗଣ ଅଣନିଶ୍ୱାସୀ, ଥରହର ସଭିଏଁ, ଅନନ୍ୟ ଉପାୟ ନାହିଁ, କ'ଣ କରିବୁ, ଜ୍ୱାଳାରେ ଛଟପଟ ହେଉଛନ୍ତି। ଏବଂ ଜ୍ୱାଳା ବେଳକୁ ବେଳ ଏତେ ବଢ଼ିବାକୁ ଲାଗିଲା, ଭଗବାନ ନାରାୟଣଙ୍କର ନୀଳ ଶରୀର ମଧ୍ୟ କୃଷ୍ଣ ବର୍ଣ୍ଣ ଧାରଣ କଲା।
ସେଇ ବିଷୟରେ।
କ'ଣ କହୁଛନ୍ତି ଶାସ୍ତ୍ର?
ହଁ, ବିଷ୍ଣୁଙ୍କୁ ଦେଖ ସେ ଦିଶୁ ଛନ୍ତି କେଡ଼େ କଳା, ଘୋଟିଛି 14 ପୁରୁ ଯାକେ ବିଶ୍ୱ ଜାଳା। ଦୁର୍ଜୟ ଅଟନ୍ତି ଯେଉଁ ପ୍ରଭୁ ନାରାୟଣ, ଯାହାଙ୍କ ଶରୀର ଦିଶେ ଶାଣ ସ୍ୱର୍ଣ୍ଣ ବର୍ଣ୍ଣ।
କହିଲେ ଶାଣ ଷୋଳବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣ ଯାହାଙ୍କର ଶରୀର ନୀଳ ଲୋହିତ, ଆଜି ସେ କଣ ଏମିତି କୃଷ୍ଣକାୟ ଦିଶିଲେଣି, କଣ କଳା ଦିଶିଲେଣି, ଏତେ ବିଷ।
ସେ ପ୍ରଭୁ ଦିଶନ୍ତି କୃଷ୍ଣ ବର୍ଣ୍ଣ ଏବେ ଦେଖ, ଉପାୟ ବିଚାର କରି ଏ ସଙ୍କଟୁ ରଖ। ହରିଙ୍କି ବିରୂପ ଦେଖି ଡରୁ ଅଛୁ ଆମ୍ଭେ, କି ଉପାୟ ହେବ ତାହା କର ବେଗେ ହୃଦେ।
କଣ ହେଲା ଏବେ ନା ସମସ୍ତେ ପ୍ରାର୍ଥନା କଲେ, ପ୍ରଭୁ ନାରାୟଣ ଯୋଉଠି ନୀଳ ପଡ଼ିଗଲେଣି, ଏବେ କିଏ ଆଉ ରକ୍ଷା କରିବ? ଯୋଉଠି ସମସ୍ତଙ୍କର ବୁଦ୍ଧି ସରିଯାଏ ସେଠି ବୁଦ୍ଧି ଆରମ୍ଭ ହୁଏ କାହାର ନନା?
ହଁ ହଁ
ନା ହରଙ୍କର। ହରି ହାରିବେ ଯୋଉଠି, ହର ଆରମ୍ଭ ସେଇଠି।
ହଁ, ଏ କୀଟ ପତଙ୍ଗ କଥା ନନା ଲେଖା ହେଇଛି।
ହଁ, କଣ ଲେଖା ହେଇଛି?
ତୁମ୍ଭେ ନ ରଖିଲେ ତ୍ରୟୀ ଲୋକେ ଗଲା ନାଶ, କୀଟ ପତଙ୍ଗାଦି ସବୁ ନାଶିବ ଏ ବିଷ। ଇନ୍ଦ୍ରଙ୍କ ମୁଖରୁ ଏହି ସବୁ କଥା ଶୁଣି, କ୍ଷଣ କାଳ ଯାଏ ଚିନ୍ତା କଲେ କୁଶ ପାଣି।
କଣ ହେଇଛି ନା ନାରାୟଣ କଳାବର୍ଣ୍ଣ ଦିଶିଲେଣି, ଅନ୍ୟ ଦେବାଦେବୀ ଗଣ ଅସହ୍ୟ ଯାତନା ଯନ୍ତ୍ରଣାରେ ସଭିଏଁ ଛଟପଟ ହଉଛନ୍ତି।
ଆଚ୍ଛା,
ଇନ୍ଦ୍ର ଆଉ କିଛି ବାଟ ନ ପାଇ କହିଲେ ହରି ହାରିଲେ ଯୋଉଠି, ହର ଆରମ୍ଭ ସେଇଠି।
ସେଇଠି
ଦୌଡ଼ିଲେ ଇନ୍ଦ୍ର ସାଙ୍ଗେ ସାଙ୍ଗେ ହରଙ୍କ ପାଖକୁ। ଗଲାବେଳୁ ଯୋଗାରୂଢ଼ ମୁଦ୍ରାରେ ବସିଛନ୍ତି ଭଗବାନ ଶଙ୍କର। ଯୋଡ଼ିଦେଲେ ହାତ, କହିଲେ ପ୍ରଭୁ ହେ ତ୍ରୟମ୍ବକ, ହେ ଅଖିଳ ଜଗତର ଦୁଃଖ ନାଶକ, ହେ ଧୂରଧାରକ, ଆପଣ ଥାଉ ଥାଉ କଣ କୀଟ ପତଙ୍ଗ ଆଦି ଶେଷ ହେଇଯିବେ, ନଷ୍ଟ ହେଇଯିବ ଏ ଭବ୍ୟ ବସୁନ୍ଧରା? ଆପଣ ଯଦି ସତରେ ଅଛନ୍ତି, ବିଷ୍ଣୁ ବିପତ୍ତିରେ 33 କୋଟି ଦେବଗଣ ମଧ୍ୟ ବିପତ୍ତିରେ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ।
ଉଦ୍ଧାର କର
ଏପଟେ ଇନ୍ଦ୍ର ନିବେଦନ କରିବାକୁ, ସେପଟେ ସକଳ ଦେବଗଣ ଆପଣା ଆପଣାର ଭୁଜ ସମର୍ପି ଦେଇ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ଆମକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଶୂଳପାଣି ଆଉ ସହିପାରିଲେ ନାହିଁ। କହିଲେ ନା ନା, ଆଉ ରହିଲେ ହବନି, ବିପତ୍ତି ମାଡ଼ି ଆସିଛି, ଦାନବ ଗଣ ଆଉ ସୃଷ୍ଟିକି ରଖିବେ ନାହିଁ। ସାଙ୍ଗେ ସାଙ୍ଗେ ବୃଷଭ ବାହନ ଚଢ଼ି ସେଠି ଉପସ୍ଥିତ କିଏ ହେଇଗଲେ ନା ସ୍ୱୟଂ କୈଳାସପତି କଣ କହୁଛନ୍ତି ପୁରାଣ ନନା, ଟିକେ ପଢିକି ଶୁଣ।
ଶିବ। ବ୍ରହ୍ମାଙ୍କ ଆଗରେ ପରବେଶ ହେଲେ ଆସି, ତେଜ ବିରାଜଇ ଯେହ୍ନେ ପୂର୍ଣ୍ଣମୀର ଶଶୀ। ବିକଶିତ ପଦ୍ମ ପରି ଦିଶୁଅଛି ନେତ୍ର, କନ୍ଧରେ ପଡ଼ିଛି ଭୁଜ ଗମ ଯଜ୍ଞ ସୂତ୍ର।
ଆସି ପହଞ୍ଚିଗଲେ ଭଗବାନ ଶଙ୍କର ବ୍ରହ୍ମାଙ୍କ ସମ୍ମୁଖରେ। କହିଲେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ବରୁଣ ସଭିଏଁ ପ୍ରାର୍ଥନା କରୁଛ, ଆସିଲି, ଆସିଲି, ଆସିଲି।
ମଣ୍ଡଳ ଆକାର ଜଟା ଶୋଭା ପାଏ ଶିରେ, କଟି ଦେଶେ ବ୍ୟାଘ୍ର ଚର୍ମ ଭସ୍ମ ସର୍ବାଙ୍ଗରେ। ମସ୍ତକ ଉପରେ ଫଣା ଟେକି ଅଛି ଫଣି, ସର୍ବାଙ୍ଗରେ ଆଭରଣ ନାନା ରତ୍ନମଣି। କି କାର୍ଯ୍ୟ ଚିନ୍ତିଲ କହ ଭୟ ମନୁ ତେଜି, ଜାଣିଲେ ତହିଁରେ ନିଶେ ଯିବୁ ଆମ୍ଭେ ମଜି। ଏମନ୍ତ ପ୍ରକାରେ ଆଜ୍ଞା ଦିଅନ୍ତେ ଶୂଳ ପାଣି, ବହୁତ ଆନନ୍ଦ ହେଲେ ପିତାମହ ଶୁଣି।
ଯେତେବେଳେ ବ୍ରହ୍ମାଙ୍କୁ ନିର୍ଭୟ ପ୍ରଦାନ କରିଦେଲେ, ଅଭୟ ପ୍ରଦାନ କରିଦେଲେ ଭଗବାନ ଶଙ୍କର, କହିଲେ ବ୍ରହ୍ମା ମୁଁ ଅଛି, ମୁଁ ଥାଉ ଥାଉ ବିପତ୍ତି ରହିବନି, ଦୁଃଖ ରହିବନି, ଗ୍ଲାନି ରହିବନି, କ୍ଲେଶ ରହିବନି। ମତେ ଖାଲି ଏତିକି କୁହ ନା ବ୍ରହ୍ମା, କଣ ହେଇଛି ସମସ୍ୟା? ବ୍ରହ୍ମା ବେନି କରକୁ ଯୋଡ଼ିଦେଲେ, କହିଲେ ତ୍ରୟମ୍ବକ ଶିବ ଶଙ୍କର, ଦେଖନ୍ତୁ ଭଗବାନ ବିଷ୍ଣୁଙ୍କୁ, ଶରୀର ବିଷ ଜ୍ୱାଳାରେ କୃଷ୍ଣ ବର୍ଣ୍ଣ, ଅଣନିଶ୍ୱାସୀ ହେଇ ସେପଟେ ବରୁଣ ପଡ଼ିଛନ୍ତି। କନ୍ଦର୍ପଙ୍କ ଅବସ୍ଥା ନ କହିବା ଭଲ। ବିବିଧ ଦେବାଦେବୀଗଣ କେହି ଉଚିତ ଅବସ୍ଥାରେ ନାହାନ୍ତି, ସମସ୍ତେ ମୃତ ପ୍ରାୟ। ଏଥିରୁ ଆମକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ଯେତେବେଳେ ସକଳ ଦେବଗଣଙ୍କ ଦୁଃଖ ଶୁଣିଦେଲେ, କିଏ ଶୁଣିଲେ ନା ଭଗବାନ ଶଙ୍କର। ସେ ମୃତ୍ୟୁକୁ ଜୟ କରନ୍ତି, ସେ ସକଳ ଆର୍ତ୍ତକୁ ନାଶନ କରନ୍ତି। ଯେତେବେଳେ ପ୍ରାର୍ଥନା ଶୁଣିଦେଲେ, କହିଲେ ମୁଁ ଥାଉ ଥାଉ ତମମାନେ ଏତେ ଚିନ୍ତା କରୁଛ, ମୁଁ ଶିବ, ମୁଁ ମଙ୍ଗଳମୟ, ମୁଁ କଲ୍ୟାଣମୟ, ମୁଁ ଥିବା ଯାଏଁ କାହାର କିଛି କ୍ଷତି ହୁଏନି।
ଅସୁବିଧାରେ ପଡୁଛ।
ନା ପ୍ରଭୁ, ଆଖି ଆଗରେ ହଳାହଳ ବିଷ, ଏତେ ବିଷ ଥିଲେ ଏ ବିଷକୁ କ'ଣ କେହି ପାନ କରିପାରିବ? ଆପଣ କ'ଣ କରିବେ? ଶିବ ଚାହିଁଲେ ସବୁଆଡ଼କୁ, କହିଲେ ଆରେ ଆରେ ଆରେ, ଜଗତରେ ଏମିତି କ'ଣ ଅଛି ଯାହା ଶିବ ଗ୍ରହଣ କରିନପାରେ? ଜଗତ ଯାହାକୁ ଫୋପାଡ଼ି ଦିଏ ଶିବ ତାକୁ ଗ୍ରହଣ କରନ୍ତି। ଜଗତ ଯାହାକୁ ଅଲୋଡ଼ା କହେ ଭଗବାନ ଶଙ୍କର ତାଙ୍କୁ ଲୋଡ଼ନ୍ତି। ନା ପ୍ରମାଣ ଧର, ଅରଖ ଫୁଲ କାହାର ଲୋଡ଼ା ହୁଏ?
ମଣିଷ ହଁ ନାଇଁ, ଅରଖ ଫୁଲ ପୁଣି ଆଖି ଫୁଟେଇ ଦିଏ।
ତାଙ୍କରି ଲୋଡ଼ା ହୁଏ। ହଁ, ଆଚ୍ଛା,
ମନେକର ମଣିଷଟିଏ ମରିଗଲା, ପରିବାର ଲୋକ କ'ଣ ଆଉ ତାକୁ ଲୋଡ଼ନ୍ତି?
ନା ନନା, ଭୂତନାଥ ହଉଛନ୍ତି ଭଗବାନ ଶଙ୍କର।
ତାକୁ କିଏ ନିଏ? ସେଇ ଶଙ୍କର ଗ୍ରହଣ କରିବେ।
ଯାହାକୁ କେହି ଲୋଡ଼ନ୍ତିନି ତାଙ୍କୁ ଶିବ ଲୋଡ଼ନ୍ତି। ସମସ୍ତେ ଅମୃତ ମୋହରେ ଥିଲେ, ବିଷକୁ ଦୁନିଆରେ କିଏ ପିଇ ପାରିଥାନ୍ତା? ଏକା ଜଣେ ହସି ହସି କହିଲେ, ଯୋଗାରୂଢ଼ କହିଲେ କ'ଣ ଅଛି, ପିଇଦେବି ମୁଁ, ମୋର କିଛି ଅଭିଯୋଗ ନାହିଁ, ମୁଁ ପିଇ ଦେଇପାରେ, ଅବଶ୍ୟ ପିଇବି, ଅବଶ୍ୟ ପିଇବି, ଅବଶ୍ୟ ପିଇବି। ଏଇ କଥା କହିକି ଭଗବାନ ଶଙ୍କର ଉଠେଇ ନେଲେ ବିଷକୁ, ଆଉ ହସି ହସି ବିଷକୁ ପିଇବାକୁ ଲାଗିଲେ। ଦେବଗଣ ସବୁ ଆଁ କରିକି ଚାହିଁଛନ୍ତି, ନନା ବିଷ ରହିଛି ସେଠି, ଆମେ ଅଛୁ ଏଠି, ଆମ ଦେହ କଳା ପଡ଼ିଲାଣି।
ଆମେ ନୀଳ ପଡ଼ିଗଲୁ, କଳା କଳା ପଡ଼ିଗଲୁ।
ହଁ ଭଗବାନ, କ୍ଷତି ହେଇଯିବ, ହେଇଯିବ, ହେଇଯିବ। ଭଗବାନ କହିଲେ ରୁହ, କ୍ଷତି ହବ ମୋର, ଏଡ଼େ ଦୁନିଆରେ ମୋର କ୍ଷତି କରିବା ବାଲା କିଏ ଅଛି? ସଂହାରର ଦେବତା ଯେତେବେଳେ ସବୁ ଶେଷ ହେଇଯାଏ, ପୃଥିବୀ ପ୍ରଳୟ ହେଇଯାଏ, ମୁଁ ତାଣ୍ଡବ ନାଚୁଥାଏ। ଯେତେବେଳେ ସମସ୍ତେ ଭୟରେ ଚିତ୍କାର କରନ୍ତି, ସେତେବେଳେ ମୁଁ ଉତ୍ସବ ପାଳନ କରୁଥାଏ। ମୋ ପାଇଁ ଜୀବନ ଉତ୍ସବ, ସୁଖ ବି ଉତ୍ସବ, ଦୁଃଖ ବି ଉତ୍ସବ, ଅମୃତ ବି ଉତ୍ସବ, ବିଷ ବି ଉତ୍ସବ। ଆଜି ଏ ଜହରକୁ ମୁଁ ପାନ କରୁଛି ଦେଖ କହିକି ଯେତେବେଳେ ଜହର ପିଇ ଦେଇଛନ୍ତି, ଦେବଗଣ ଚିତ୍କାର କଲେ, ପ୍ରଭୁ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ନା କାହିଁକି ରହିବୁ?
ଭାବିଚିନ୍ତି କାମ କରନ୍ତୁ।
ହଁ, ନା କାହିଁକି ରହିବି ମୁଁ? ନା ପ୍ରଭୁ ଆପଣ ବୋଧେ ଗଳା ଯାଇ ନେଲେଣି ଜହର। ନା ହଁ। ନା ଦେଖିଲେ ଦେଖିଲେ ପ୍ରଭୁ, ଆପଣଙ୍କ ଗଳା ନୀଳ ଦେଖାଯାଉଛି। ହସିକି ଭଗବାନ ବିଷ୍ଣୁ କହିଲେ, ଆହା ପ୍ରଭୁ, ନୀଳକଣ୍ଠ, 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 ଏଇଠି ପ୍ରଣାମ।
ଆହା, ସେଇଠି ନୀଳକଣ୍ଠ ନା ଆଇଲା।
ଆଜି ବି ଆପଣ ଯିବେ ଉତ୍ତରାଖଣ୍ଡରେ ନୀଳକଣ୍ଠେଶ୍ୱର ରହିଛନ୍ତି, ଯୋଉଠି ବିଷ ପିଇକି ପ୍ରଭୁ ବିଶ୍ରାମ ନେଇଥିଲେ ନୀଳକଣ୍ଠେଶ୍ୱର ରୂପରେ। ଯେତେବେଳେ ପ୍ରଭୁ ଆଉ ବିଷକୁ ଉଦରକୁ ନେଲେ ନାହିଁ, ଭିତରକୁ ନେଲେ ନାହିଁ, ଦେବତାଗଣ ପ୍ରଭୁଙ୍କର ସ୍ତୁତି କରିବାକୁ ଲାଗିଲେ। କ'ଣ ସ୍ତୁତି କଲେ? ପ୍ରଭୁ ଏଣେ ବିଷ ପିଇଛନ୍ତି, ଦେବଗଣ କ'ଣ ସ୍ତୁତି କରୁଛନ୍ତି? ନନା ଟିକେ ସ୍ତୁତିଟା ଶୁଣେଇ ଦିଅ।
ହଁ, ତୁମ୍ଭେ ମହାରୁଦ୍ର, ତୁମ୍ଭେ ଜଳକ୍ଷିତି ଶୂନ୍ୟ, ତୁମ୍ଭେ ଅଣଚାଶ ବାୟୁ, ତୁମ୍ଭେ ହୁତାସନ, ଅବୟ ଅକ୍ଷୟ ତୁମ୍ଭେ ସର୍ବଗୁଣ ଧାମ, ତୁମ୍ଭେ ମହାବ୍ରହ୍ମ, ତୁମ୍ଭେ ରଦ୍ର ଚନ୍ଦ୍ର ଶ୍ୟାମ।
କହିଲେ ହେ ପ୍ରଭୁ, ଆପଣ ଅଣଚାଶ ବାୟୁ, ଆପଣ ହୁତାସନ ଅଗ୍ନି, ଆପଣ ଜହର, ଆପଣ ଅମୃତ।
ତୁମ୍ଭେ ନାନା ବୃତ୍ତି ପ୍ରକୃତି ଯେ ତୁମ୍ଭେ ଅଟ, ତୁମ୍ଭେ ମହାମହିଧର, ତୁମ୍ଭେ ଗିରି କ୍ରୋଟ, ତୁମ୍ଭେ ସେ ନିୟମ ମହାଯଜ୍ଞ ଅଟ ତୁମ୍ଭେ, ତୁମ୍ଭେ ପଞ୍ଚ ମହାଭୂତ ଅଟ ଜାଣୁ ଆମ୍ଭେ।
ଆହା, କହିଲେ ହେ ପ୍ରଭୁ, ଆମେ ଯାହାକୁ ପଞ୍ଚମହାଭୂତ କହୁଛୁ ସିଏ ଆଉ କିଛି ନୁହଁ, ସେଇ ପଞ୍ଚମହାଭୂତ ହିଁ ଆପଣ ମହାରୁଦ୍ର। ଗିରି, କନ୍ଦର, ନଦୀ, ଜଳ, ମାଟି, ଆକାଶ, ମେଘ, ଫୁଲ ସବୁ ଆପଣ ପ୍ରଭୁ।
ତୁମ୍ଭେ ଧର୍ମ ପ୍ରକାଶକ, ତୁମ୍ଭେ ସର୍ବରୂପୀ, ଚରାଚର ଜଗତରେ ଅଛି ତୁମ୍ଭେ ବ୍ୟାପୀ, ଭିନ୍ନ ଭିନ୍ନ ରୂପ ଧରି କରୁଅଛ ଲୀଳା, ପ୍ରଳୟ କାଳରେ ଗୋପେ କର ନିଜ ଖେଳା।
ହେ ପ୍ରଭୁ, ଯେତେବେଳେ ସୃଷ୍ଟି ପ୍ରଳୟ ହୁଏ, ଆପଣ ଲୀଳା କରିବା ବାଲା, ଖେଳା କରିବା ବାଲା, ଜଗତର ବିଷକୁ ହରଣ କରି ଆପଣ ନୀଳକଣ୍ଠ ହେଲେ। ପ୍ରଭୁ, ଏମିତି ନିତ୍ୟ ନୀଳକଣ୍ଠ ହେଇଥାନ୍ତୁ। ଆପଣଙ୍କ ଜ୍ୱାଳା ଶାନ୍ତ କରିବା ପାଇଁ ଜଗତର ପ୍ରତିଟି ଜନ ଆପଣଙ୍କୁ ଆଉ କିଛି ଦଉ କି ନ ଦଉ, ଜହରର ଉଷ୍ଣତା ଶରୀରରୁ ଯାଉ, ଜଳାଧାରମ ପ୍ରିୟ।
ବାह, ବଢିଆ ବଢିଆ।
ଆପଣ ଜଳାଧାର ପ୍ରିୟ, ଯେଉଁ ହର ଜଳାଧାର ପ୍ରିୟ ସେଇ ହର ପୁଣି କାହିଁକି ମଥାରେ ପିନ୍ଧିଲେ ଚନ୍ଦ୍ର?
ହଁ,
କାହିଁକି ଚନ୍ଦ୍ରମା ରହିଲେ ମଥାରେ? ଏଇ କଥାକୁ ଶିବ ପୁରାଣ ଆଗକୁ କହିବେ ନନା, ବୁଝିଲ?
ଏକଥା ଲେଖା ହେଇଛି। ହଁ ହଁ,
ତେଣୁ ଆଉ ଡେରି କରିବା ନାହିଁ, ବେଳ ହେଲାଣି, କାର୍ଯ୍ୟକ୍ରମ ସାରିବା।
ବାସ୍ ବାସ୍।
ଦିପଦ ଶେଷ ଧାଡ଼ି ଗାଇଦେଲ, ସାରିବା ନନା।
ହଁ, କି କାରଣେ ମହାଦେବ ଚନ୍ଦ୍ର କଳା ଶିରେ ଧରି ଶଶିଧର ନାମ ବହିଲେ ସଂସାରେ, ଅନୁଗ୍ରହ କରି ଏହା କହ ମହାଜ୍ଞାନୀ, ଶୁଣିଲେ କୃତାର୍ଥ ହେବୁ ଆମ୍ଭେ ସର୍ବମୁନି।
ଆଜ୍ଞା, ମୁନିମାନେ ପ୍ରଶ୍ନ କରୁଛନ୍ତି ଶିବଙ୍କ ବିଷୟରେ ଏତେ କଥା ଜାଣିଲୁ, ଏ ମୁଣ୍ଡରେ ଚାନ୍ଦଟା କାହିଁକି କୁହନ୍ତୁ?
ଏକା
ଆପଣମାନେ ବି ଜାଣିବାକୁ ଚାହୁଁଥିବେ। ଦି ନନା ପୁଣି ଆସିବୁ ସେଇ କଥା ନେଇ ଏଇ ମନ୍ଦିର ବେଢ଼ାରୁ ଆପଣଙ୍କୁ ଶୁଣେଇବୁ ଶିବ କଥା ଆଉ ପୁରାଣର ମହାଗୀତି। ଏବେ କିନ୍ତୁ ସମୟ ଆଜିର ଏ କାର୍ଯ୍ୟକ୍ରମରୁ ବିଦାୟ ନେବାର। ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଓଁ ନମଃ ଶିବାୟ।
ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।